ସିବିଏସଇ ଦଶମ ପରୀକ୍ଷାରେ ଭୁବନେଶ୍ବରର ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ସଫଳତା ମିଳିଛି। ସ୍କୁଲର ଛାତ୍ର ସୋମେଶ ପ୍ରଧାନ ହେଲେ ରାଜ୍ୟ ଟପ୍ପର। 99.6% ଆଣି ସ୍କୁଲ ସହିତ ରାଜ୍ୟ ଟପ୍ପର ହୋଇଛନ୍ତି ସୋମେଶ। ଏହାସହ ଚାରିଟି ବିଷୟରେ 100 ମାର୍କ ରଖି ଚର୍ଚ୍ଚାରେ ରହିଛନ୍ତି। ଗଣିତ, ବିଜ୍ଞାନ, ଇନଫର୍ମେସନ୍ ଟେକ୍ନୋଲୋଜି ଓ ଓଡ଼ିଆ ବିଷୟରେ 100ରୁ 100 ରଖିଛନ୍ତି। ପାଠ ପଢ଼ିବା ସମୟରେ ମୋବାଇଲର ଦୁରୁପଯୋଗ କରୁନଥିଲେ। ଏବେ ଜେଇଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସୋମେଶଙ୍କ ସଫଳତା ପାଇଁ ଉଭୟ ବାପା ମା ଖୁସି ବ୍ୟକ୍ତ କରିଛନ୍ତି।
99.6 ପରସେଣ୍ଟେଜ୍ ରଖିଛି ସିବିଏସଇ 10th class board ଏକ୍ଜାମିନେସନ୍ରେ। ମୁଁ 99 ପରସେଣ୍ଟେଜ୍ ଆବଭ୍ ଆଶା କରିଥିଲି ଆଉ ବହୁତ ଖୁସି ଅଛି, 99.6 ଅଛି। ଦିନ 6ରୁ 8 ଘଣ୍ଟା ପଢ଼ୁଥିଲି ଡେଲି କନସିଷ୍ଟେଣ୍ଟଲି। ଏକ୍ଜାମ୍ ଟାଇମ୍ରେ ବେଶୀ ପଢ଼ୁଥିଲି, 10ରୁ 14 ଆୱାର୍ସ। ଆଉ ମୁଁ ସାଟିସ୍ଫାଏଡ଼୍ ଅଛି କେତିକି ମାର୍କ ସବୁଆଡ଼େ। ଚାରିଟା ସବଜେକ୍ଟରେ 100 ମାର୍କ ଅଛି: ମ୍ୟାଥ୍, ସାଇନ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି ଆଉ ଓଡ଼ିଆ।
ବହୁତ ଖୁସି ଅଛି। ଆମେ ଏକ୍ସପେକ୍ଟ କରିଥିଲୁ 99% ରଖିବ ବୋଲି, କିନ୍ତୁ 99.6 ରହିଲା। ତା ସ୍କୁଲ ଟପର ହେବ ବୋଲି ଆମେ ଏକ୍ସପେକ୍ଟ କରିଥିଲୁ, ଷ୍ଟେଟ୍ ଟପର ହେଇଛି। ସ୍କୁଲର ଭଗବାନଙ୍କ ଆଶୀର୍ବାଦ, ସ୍କୁଲ ପରିବାରର ସଦସ୍ୟ ସମସ୍ତଙ୍କର ଆଶୀର୍ବାଦ, ସ୍କୁଲ ଟିଚରମାନଙ୍କର, ପ୍ରିନ୍ସିପାଲ ମ୍ୟାମ୍ଙ୍କର, ବିଜେଏମ୍ ସ୍କୁଲର ସବୁ ସମସ୍ତେ ବହୁତ ସହଯୋଗ କରିଛନ୍ତି। ଥ୍ରୁ ଆଉଟ୍ ଦ ଇୟର୍ ତାକୁ ବହୁତ ହେଲ୍ପ ସପୋର୍ଟ କରିଛନ୍ତି, ଇନ୍ସପାୟାର କରିଛନ୍ତି।
ସୋମେଶ ପ୍ରଧାନ ଆମ ଷ୍ଟୁଡେଣ୍ଟ କ୍ଲାସ୍ 10ଥର ସିବିଏସଇ ପରୀକ୍ଷାରେ ହାଏଷ୍ଟ ମାର୍କ ରଖିଛି ଷ୍ଟେଟ୍ରେ, 498 ଯେଉଁଟା ରଖିଲା, ଚାରିଟା ସବଜେକ୍ଟରେ 100 ରଖିଛି। ଆମ ପାଇଁ ସେଇଟା ବହୁତ ଗର୍ବର କଥା। ଆଉ ଆମ ସ୍କୁଲ ପ୍ରାୟ ସବୁବେଳେ 10ଥର ରେଜଲ୍ଟରେ ଆମେ ଦେଖୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନରେ ନିହାତି ଥାଏ। ତ ଏ ବର୍ଷ ଯେହେତୁ ଟପ୍ରେ ଅଛି, ଆମକୁ ଆଉ ଟିକେ ଭଲ, ଆହୁରି ଖୁସି ଲାଗୁଛି ଯେ ବିଜେଏମ୍ ସ୍କୁଲ ନାଁଟା ଟପ୍ରେ ହିଁ ରହିଛି।